ବାଚସ୍ପତି ମହୋଦୟ, ମୂଳ ପ୍ରଶ୍ନରେ ଦାବି କରାଯାଇଛି କି ସହରାଞ୍ଚଳ ବା ଶିଳ୍ପାଞ୍ଚଳରେ ଯେଉଁମାନେ PDS card ନାହିଁ, ତାଙ୍କୁ କିରୋସିନ କେମିତି ଯୋଗାଇ ଦିଆଯିବ। ବାଚସ୍ପତି ମହୋଦୟ, ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କ ଥ୍ରୁ ମୁଁ ଜାଣିବା ପାଇଁ ଚାହୁଁଛି, ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ କହୁଛନ୍ତି ସବୁ ଗାଁ ବିଦ୍ୟୁତକରଣ ହୋଇଯାଇଛି, ଆଉ ପେଟ୍ରୋଲିୟମ ମନ୍ତ୍ରୀ କହୁଛନ୍ତି କାଳେ କ'ଣ ଗ୍ୟାସ୍ର ଛୋ ଛୁଟେଇ ଦେଇଛନ୍ତି ଆଉ ଚୁଲା ପାଖକୁ ଯିବାକୁ ପଡ଼ିବ ନାହିଁ, ଇଏ ବ୍ୟାକଗ୍ରାଉଣ୍ଡରେ ଗୃହରେ ପ୍ରାୟ ଅନେକ ସଭ୍ୟ ବକ୍ତବ୍ୟରେ ଯାହା ଡିମାଣ୍ଡ କରୁଛନ୍ତି PDS ପାଇଁ, ମୁଁ ମାନ୍ୟବର ମନ୍ତ୍ରୀଠୁ ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ଚାହିଁବି କି 2014 ମସିହାରୁ 2019 ମସିହା ପର୍ଯ୍ୟନ୍ତ କେନ୍ଦ୍ର ଯେଉଁ କୋଟା ଦେଇଥାଏ କିରୋସିନ କୋଟା ରାଜ୍ୟକୁ, ସେଇଟା ବଢ଼ିଛି ନା କମିଛି? ଯଦି କମିଛି, ଏକ୍ଜିଷ୍ଟିଂ ସିଷ୍ଟମରେ ସେଇଟା ଦେଇ ହେଉନାହିଁ। ଯଦି କେନ୍ଦ୍ର ସରକାର କୋଟା ନ ବଢ଼େଇବେ, ମାନ୍ୟବର ମନ୍ତ୍ରୀ ତ କେମିତି ଭରଣା କରିବେ କହିବେ।
Erstwhile, he was heading this department. He knows the nuances and the dynamics of this system better than me because I am new. But then, sir, market driven, open market price of kerosene is still cheaper than the price of diesel. ଯେଉଁ ବିଷୟରେ ଆମର ମେମ୍ବର କହିଛନ୍ତି, ସେ ଜାଣିଛନ୍ତି 2011 ଏବଂ 12 ମସିହାରେ ଆମକୁ 4,00,944 yearly allotment in kilolitres ହେଇଥିଲା। ୱେ ବ୍ୟାକ୍ ଇନ୍ 1212-13 ମସିହାରେ 3,00,099.768 କିଲୋ ଲିଟର୍ସ ହେଲା, କମିଲା। ତାପରେ 2013ରେ ମଧ୍ୟ 3,98,988 କିଲୋ ଲିଟର୍ସ କମିଲା। 2014ରେ ଏଇଭଳି ଭାବରେ 3,00,097। ତାପରେ 2015ରେ ଆସିଲା, 15-16ରେ 3,00,089, 16ରେ ମଧ୍ୟ କମିଲା, it came down to 2,00,092. Then 17-18ରେ 2,00,048କୁ ଆସିଲା, 18-19ରେ 2,00,048କୁ ଆସିଲା, 19-20ରେ ଆଜ୍ ଅନ୍ ଡେଟ୍ 2,00,009 ଆସିଲା ଏବଂ ଏଇଟା ବର୍ତ୍ତମାନ ଆହୁରି କମିଗଲା। କମିଯାଇକି ଜୁଲାଇ 2019 ମାସ ପର୍ଯ୍ୟନ୍ତ କେନ୍ଦ୍ର ସରକାର ରାଜ୍ୟକୁ ମାସିକ 20,700 କିଲୋଲିଟର କିରୋସିନ ଯୋଗାଇ ଦେଉଥିଲେ, ଯାହାକୁ ରାଜ୍ୟର NFSA ପରିବାର ପିଛା 2.5 ଲିଟର ହିସାବରେ ବଣ୍ଟନ କରାଯାଉଥିଲା। ସୁର ଭାଇ, ସୁର ଭାଇ, ଓ ସୁର ଭାଇ।
ଟିକେ ତନିକି ରୁହ।
ଟିକେ ଶୁଣ ଇଆଡ଼େ, don't disturb. July 2019 ମାସ ପର୍ଯ୍ୟନ୍ତ କେନ୍ଦ୍ର ସରକାର ରାଜ୍ୟକୁ ମାସିକ 20,700 କିଲୋଲିଟର କିରାସିନ ଯୋଗାଇ ଦେଉଥିଲେ, ଯାହାକୁ ରାଜ୍ୟର NFSA ପରିବାର ପିଛା 2.5 ଲିଟର ହିସାବରେ ବଣ୍ଟନ କରାଯାଉଥିଲା। ବର୍ତ୍ତମାନ କେନ୍ଦ୍ର ସରକାର ରାଜ୍ୟର ମାସିକ କୋଟାକୁ 16,00,384 କିଲୋ ଲିଟରକୁ ହ୍ରାସ କରିଛନ୍ତି। ଫଳରେ ଆସନ୍ତାକାଲିଠାରୁ ଅଗଷ୍ଟ 2019 ମାସଠାରୁ ପରିବାର ପିଛା NFSA 1.89 litres ପଡ଼ୁଛି ହିସାବ କଲେ, କିନ୍ତୁ ଆମେ ଡିପାର୍ଟମେଣ୍ଟ ତରଫରୁ 2 ଲିଟର ହିସାବରେ ବଣ୍ଟନ କରାଯାଇପାରିବ। ଏଇ ବଣ୍ଟନ କେବଳ EPOS ମାଧ୍ୟମରେ କରାଯିବ। ତେଣୁକରି କମି କମି ଯାଉଛି। ସେଟା କାହିଁକି କମୁଛି, that you know. ଏଟା କମେଇ କମେଇ ଚାଲିଛନ୍ତି ଯେପର୍ଯ୍ୟନ୍ତ ଯାକେ ପ୍ରତ୍ୟେକ ମାସରେ 25 ପଇସା ହିସାବରେ ବଢ଼ିବ।
ତମେ ଜଣେ କହିବ ନା କ'ଣ?
Then rotation, you like it or not, କାଲି ସକାଳେ 15 ଦିନ ପରେ ଉଠିବ, ଦେନ୍ 25 ପଇସା ବଢ଼ିଯାଇଥିବ, ପୁଣି 25 ପଇସା ବଢ଼ିଥିବ, till the subsidies are done away with. That is the policy of the central government against which ଆମେ 2017ରେ ଲଢ଼େଇ କରିଛୁ ଏବଂ ପରବର୍ତ୍ତୀ ସମୟରେ ଲଢ଼େଇ କରିଛୁ ଏବଂ କହିଛୁ ଯେ ଆମର ଯେଉଁଠି ଦରକାର ଅନୁସାରେ, ଆବଶ୍ୟକ ଅନୁସାରେ ଆମର ଲୋକମାନଙ୍କୁ କଟକରେ ହେଉ, ସେ ଯୋଡ଼ାରେ ହେଉ କିମ୍ବା ଯେକୌଣସି ଉପକୂଳ ଅଞ୍ଚଳରେ ହେଉ, ତାକୁ ଦେବା ପାଇଁ ପେଟ୍ରୋଲିୟମ ମିନିଷ୍ଟରଙ୍କ ପାଖରେ ରିକ୍ୱେଷ୍ଟ କରିବା ପାଇଁ ମାନ୍ୟବର ଧାମନଗର ସଦସ୍ୟଙ୍କୁ ନିବେଦନ କରୁଛି।